ସିକିମରେ ବାଦଲଫଟା ବର୍ଷା ଏବଂ ବନ୍ୟା ଯୋଗୁଁ 23 ଜଣ ଯବାନ ଭାସି ଯାଇଥିବା ସୂଚନା ମିଳିଛି। ବାଦଲଫଟା ବର୍ଷା ପରେ ଲାଚେନ୍ ଉପତ୍ୟକାର ତିସ୍ତା ନଦୀରେ ଅଚାନକ 15ରୁ 20 ଫୁଟ ଉଚ୍ଚର ପାଣି ମାଡ଼ି ଆସିଥିଲା ଏବଂ ଏଥିଯୋଗୁଁ ନଦୀ ତଟରେ ଥିବା ଅନେକ ଘର ଭାସି ଯାଇଛି। ଶହ ଶହ ଯାନବାହନ ପାଣି ସୁଅରେ ଭାସି ଯାଇଛି। ନଦୀର ପ୍ରଖର ସ୍ରୋତରେ 23 ଜଣ ଯବାନ ଭାସି ଯାଇଥିବା ସୂଚନା ମିଳିଛି। ସେନା କ୍ୟାମ୍ପ ମଧ୍ୟ ପ୍ରଭାବିତ ହୋଇଛି। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ବାଦଲଫଟା ବର୍ଷା ପରେ ବିଭିନ୍ନ ନଦୀରେ ଜଳସ୍ତର ବିପଜ୍ଜନକ ଭାବରେ ବଢ଼ିବାରେ ଲାଗୁଛି। ତେବେ ଅଧିକ ଆଲୋଚନା ପାଇଁ ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ସିକିମରେ ଇଏ ବାଦଲଫଟା ବର୍ଷା, ଯଦିଓ ପାଣିପାଗ ବିଭାଗର ଇଏ ପୂର୍ବାନୁମାନ ପ୍ରଥମରୁ କରାଯାଇଥିଲା କି ବର୍ଷା ପ୍ରବଳ ଜୋରେ ହେବ ସେ ଅଞ୍ଚଳରେ, କିନ୍ତୁ ଯାହାଫଳରେ ବର୍ତ୍ତମାନ ଇଏ ସ୍ଥିତି ଉପୁଜିଛି, 23 ଜଣ ଯବାନ ଭାସି ଯାଇଛନ୍ତି, ତାଙ୍କର କୌଣସି ପତ୍ତା ମିଳୁନି, ସାଧାରଣ ଲୋକେ ମଧ୍ୟ ବର୍ତ୍ତମାନ ହଇରାଣ ହେଉଛନ୍ତି। କେମିତି ଦେଖୁଛନ୍ତି ସିକିମର ଇଏ ଅବସ୍ଥାକୁ ଆପଣ?
ଆପଣ ଦେଖନ୍ତୁ, ଡେଫିନେଟଲି ପାଣିପାଗରୁ ଖବର ଥିଲା କି ଭୀଷଣ ବର୍ଷା ହବ ଆମର ସିକିମରେ, ଅରୁଣାଚଳ ପ୍ରଦେଶରେ, ଆସାମରେ, ତିନିଟି ଜାଗାରେ, ତିନିଟି ଷ୍ଟେଟରେ ଭୀଷଣ ବର୍ଷା ହବ। ତାର ଇନଫର୍ମେସନ ଆଗରୁ ପାଣିପାଗ ଡିପାର୍ଟମେଣ୍ଟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଲୋନସ ଝିଲ ଯୋଉ ଅଛି, ହ୍ରଦ ଅଛି, ତା ଉପରେ ସଡନଲି ବାଦଲ ଫାଟିଲା। ବାଦଲ ଫାଟିବାର କେସ୍ ଆପଣ ଆଗରୁ ଜାଣିଥିବେ, ଲେହରେ ଫାଟିଥିଲା, କେଦାରନାଥରେ ଫାଟିଥିଲା, ତାପରେ ତପୋବନରେ ଫାଟିଥିଲା। ଏସବୁର ଷ୍ଟଡି କରାଯାଇଥିଲା କି ନାହିଁ ତା ମୁଁ କହିପାରିବିନି, କିନ୍ତୁ ଏଇ ଟାଇପର ଇନସିଡେଣ୍ଟ ବହୁତ ହେଇଛି, ସେଥିରେ ବହୁତ କ୍ଷୟକ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ ଯାହା ହେଲା, ଲୋନସ ଝିଲ ଉପରେ ଯେତେବେଳେ ବାଦଲ ଫାଟିଲା, ସେତେବେଳେ ପାଣି ଭୀଷଣ ବେଗରେ ବହି ଚାଲିଲା। ତାପରେ ଚୁଙ୍ଗଥାଙ୍ଗ ବନ୍ଧ ଉପରେ ଯେତେବେଳେ ପାଣି ବନ୍ଧ ଉପରକୁ ଆସିଗଲା, ଚୁଙ୍ଗଥାଙ୍ଗ ବନ୍ଧକୁ ଛାଡିକିରି ତାକୁ ଖୋଲି ଦିଆ ହେଲା, ପାଣିକୁ ବାହାର କରିଦିଆ ହେଲା। ତେଣୁ
ଏବଂ ଇଏ ପାଣି ବାହାର କରିବା ଦ୍ୱାରା, ଇଏ ଖୋଲିଦେବା ଦ୍ୱାରା ଗେଟ୍, ଇଏ ଆହୁରି ଜଳସ୍ତର ଅଧିକ ବଢିବାକୁ ଲାଗିଲା।
ବିଲକୁଲ, ଚୁଙ୍ଗଥାଙ୍ଗ ବନ୍ଧକୁ ଯେତେବେଳେ ସେମାନେ ଖୋଲିଦେଲେ ତ କମ୍ପ୍ଲିଟ ସିଙ୍ଗତମ ଇଲାକା ପୁରା ପାଣିରେ ଭର୍ତ୍ତି ହେଇଗଲା। ଆଉ ଯୋଉ ବାଦଲ ଫାଟିଥିଲା, ସେ ପାଣି ତିସ୍ତା ରିଭରର ଯୋଉ ହାଇଟ୍ ଥିଲା, ଯୋଉ ନର୍ମାଲ ହାଇଟ୍ ଥିଲା ପାଣିର, ତାର ସ୍ରୋତ ତ କମ ସେ କମ 500-600% ବଢିଗଲା। ତାପରେ ତାର ଉଚ୍ଚତା 15ରୁ 20 ଫିଟ ଉପରକୁ ଚାଲିଗଲା। ତେଣୁ ଲାଚେନ ଘାଟିରେ ତିସ୍ତାର ସାଇଡରେ ଯେତେ କ୍ୟାମ୍ପ ଥିଲା, ପର୍ଟିକୁଲାରଲି ମୁଁ କହିବି ସୈନ୍ୟ ଭବନ ଉପରେ ପାଣି ଚାଲିଗଲା। ଆଉ ଏତେ ସ୍ପିଡରେ ଗଲା, ଏତେ କ୍ୱିକଲି ଆସିଗଲା କି ସେଠୁ ବାହାରିବା ବି ଗୋଟେ ମୁସ୍କିଲ ଥିଲା। ତେଣୁ ଆଇଟିବିପି ଆଉ ବିଆରଓ ର କ୍ୟାମ୍ପ ତା ପାଖରେ ଥିଲା, ତା ଉପରେ ହିଁ ପାଣି ଆଉ ମଲବା ତା ଉପରେ ଚାଲିଗଲା। ତେଣୁ ପ୍ରାୟ ମୁଁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ଏଇ 23 ଜଣ ଆମର ଯୋଉ ଭାସି ଯାଇଛନ୍ତି ଆମର ସୈନ୍ୟ, ସେମାନେ ମିସିଂ କହୁଛନ୍ତି, କିନ୍ତୁ ମୁଁ ଜାଣେ କଣ ହେଇଛି ବୋଲି। ମୁଁ ବି I am not a person to declare whether they are alive or whether they are dead. କିନ୍ତୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯୋଉ 23 ଜଣ ଆମର ସୈନ୍ୟ ଭାସି ଯାଇଛନ୍ତି, ସେମାନେ ଫେରି ଆସନ୍ତୁ, ତାଙ୍କ ଫ୍ୟାମିଲି ସୁରକ୍ଷିତ ରହନ୍ତୁ। କିନ୍ତୁ ଏଇ ଯୋଉ ଇନସିଡେଣ୍ଟଟା ହେଲା, ତା ସାଙ୍ଗରେ କିଛି ସିଭିଲିଆନ୍ସ ମଧ୍ୟ ଲାପତ୍ତା ଅଛନ୍ତି। କେବଳ ଯେ 23 ଜଣ ଯବାନ ନୁହନ୍ତି, କେତେ ଜଣ ସିଭିଲିଆନ ମଧ୍ୟ ଲାପତ୍ତା ଅଛନ୍ତି। ଆଉ ଏଇଟା ନର୍ଥ ସିକିମରେ ହେଇଛି। ଆଉ ଏଠାରେ ମୁଁ କହିବାକୁ ଚାହୁଁଛି କି ଆବାଉଟ 45 ଭେହିକଲ୍ସ ମଧ୍ୟ, 45ଟା ଗାଡି ମଧ୍ୟ ତା ଉପରେ ଭାସି ଯାଇଛି। ତେଣୁ
ଶ୍ରୀଯୁକ୍ତ ମିଶ୍ର, ଯେଉଁ ଭିଜୁଆଲ ଆମେ ଦେଖୁଛୁ, ଇଏ ଦୃଶ୍ୟ ଭୟଭୀତ କରିଦେବା ଭଳି ଦୃଶ୍ୟ, ଯେଉଁଭଳି ଭାବରେ ଫ୍ଲାଶ ଫ୍ଲଡ ଏବଂ ରାସ୍ତା ଉପରେ ରାସ୍ତା ଧୋଇ ଯାଉଛି ଏବଂ ଇଏ ସ୍ଥିତି, ସାଧାରଣ ଲୋକମାନେ ଯୋଉ ରହିଛନ୍ତି, ସିଭିଲିଆନ୍ସ ମାନେ ରହିଛନ୍ତି, ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଇଭାକୁଏସନ ପ୍ରୋସେସ ବି ଆରମ୍ଭ ହୋଇଯିବଣି।
ଅଲରେଡି ପ୍ରଶାସନ ତରଫରୁ ସେମାନେ ଅଲରେଡି ଆକ୍ସନ ରାତିଠୁ ଆରମ୍ଭ ହେଇଗଲାଣି। NDRF, NDMA battalion, SDRF battalion, army ଆଉ ଲୋକାଲ ପୋଲିସ ସମସ୍ତଙ୍କୁ ସେଠାରେ ମୁତୟନ କରାଯାଇଛି। ଆଉ ପର୍ଟିକୁଲାରଲି ତିସ୍ତା ସାଇଡରେ ଯେତେ ଗାଁ ଅଛନ୍ତି, ଯେତେ ଘର ପାଖରେ ଅଛନ୍ତି, ସମସ୍ତଙ୍କୁ ଖାଲି କରିଦିଆହେଇଛି। କାରଣ ଏଇ ଟାଇପର ଇନସିଡେଣ୍ଟ ଯେତେବେଳେ ହଉଛି, ମୁଁ କ୍ଲିୟରଲି କହିବାକୁ ଟେକ୍ନିକାଲି, ଯେତେବେଳେ ବାଦଲ ଫାଟିବ, ମୋଷ୍ଟଲି ବାଦଲ ସେଇ ଉପରେ ଫାଟେ ଯୋଉଠିକି ପାଣି ବେଶୀ ଥାଏ ଆଉ ତାପରେ ନହର ଥିବ, ମାନେ ଛୋଟ ଛୋଟ କେନାଲ ଥିବ। ମୁଁ କେନାଲ ତ ଝରଣା ମୁଁ କହୁଛି, ଛୋଟ ଛୋଟ ଝରଣା ଯେତେବେଳେ ଥିବ, ଆପଣ ଦେଖନ୍ତୁ ତପୋବନ ଯେତେବେଳେ ହେଲା, ହର୍ସୁ ଉପରୁ ଲ୍ୟାଣ୍ଡସ୍ଲାଇଡ ଆସିଲା ତପୋବନ ସେ ଝରଣା ଉପରେ, ସେମାନେ ସେଟା ପୁରା ତପୋବନକୁ ନେଇକରି ଚାଲିଗଲା। ତେଣୁ ଏଇ ଟାଇପର ଇନସିଡେଣ୍ଟ ଯେତେବେଳେ ହବ, ସେତେବେଳେ ପାଣି ଆଉ ମଲବା ଯୋଉ ଅଛି, ସେଇ ଛୋଟ ଝରଣା ଦେଇକିରି ସେଟା ଯିବ, ସେଟାକୁ ନେଇଯିବ। ତେଣୁ ସେଟାକୁ ଦେଖିବାକୁ ପଡିବ। ଏଇ ଟାଇପର ଇନସିଡେଣ୍ଟ ଯେତେବେଳେ ହବ, ସେତେବେଳେ ପାଖରେ, ନଈ ପାଖରେ କି ଏଇ ଟାଇପର ଝରଣା କୂଳରେ କୌଣସି ଘର ବା କ୍ୟାମ୍ପ ରହିବାଟା ଉଚିତ ନୁହେଁ। ଏନିୱେ, ଯାହା ହେଇଛି ତା ଉପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର, ଏନଡିଆରଏଫ, ଏନଡିଏମଏ, ଏସଡିଆରଏଫ ସମସ୍ତେ ମୁତୟନ ଅଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଯୋଉ ଲୋ ଲାଇଂ ଏରିଆଜ ରହିଛି, ଯେମିତି ଆମେ କହିବା ଗାଜୋଲଡାବା କହିବା, ଜାମୋହାନି କହିବା, ମେଖଗାଞ୍ଜ କହିବା, ଗ୍ରୀସ୍ କହିବା, ଇଏ ସବୁ ଅଞ୍ଚଳ ବିଶେଷ ଭାବରେ ଆଫେକ୍ଟେଡ ହେବେ। ପାଣିପାଗ ବିଭାଗ ତରଫରୁ ଇଏ ପୂର୍ବାନୁମାନ ମଧ୍ୟ କରାଯାଇଥିଲା, ଆଲର୍ଟ ମଧ୍ୟ କରାଯାଇଥିଲା, ଅତିରିକ୍ତ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ତ ଇଏ ସର୍ଚ୍ଚ ଅପରେସନକୁ, ଇଏ ରେସ୍କ୍ୟୁ ଅପରେସନ କିଭଳି ଭାବରେ ଚାଲିବ ଏବଂ ବିଶେଷ ଭାବରେ ଚ୍ୟାଲେଞ୍ଜେସ୍ କଣ କଣ ଆସିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ୟାର ଏଫେକ୍ଟ ଚମୋଲିରେ ମଧ୍ୟ ଅଛି। କେବଳ ଯେ ଏଠି ହେଇନି ତା ନୁହେଁ, ଚମୋଲିରେ ମଧ୍ୟ ପାଣି ଭୀଷଣ ବର୍ଷା ହେଇଛି। ଚମୋଲିରେ ମଧ୍ୟ ଏଇ ଟାଇପର ଇନସିଡେଣ୍ଟ ଉପୁଜିଛି। ତେଣୁ ଆସାମରେ ଆଉ ଅରୁଣାଚଳରେ ଆଉ ଏଠି ମଧ୍ୟ ସିକିମରେ ଭୀଷଣ ବର୍ଷା ହବ ବୋଲି ପାଣିପାଗ ସେମାନେ ଆଗରୁ କହିଥିଲେ। କିନ୍ତୁ ବାଦଲ ଫାଟିବ, ମୁଁ କ୍ଲିୟରଲି କହିବି, କ୍ଲାଉଡ ବର୍ଷ୍ଟ କେତେବେଳେ ହବ ତମେ ସେଟାକୁ ଆପଣ ଏକ୍ସପେକ୍ଟ କରିପାରିବେନି କେତେବେଳେ ହବ। କିନ୍ତୁ ଯେତେବେଳେ ହେଇଛି, ଆମକୁ ଷ୍ଟଡି କରିବାକୁ ପଡିବ। ଲେରେ ଯୋଉ ହେଇଥିଲା, କେଦାରନାଥରେ ଯୋଉ ହେଇଥିଲା, ତପୋବନରେ ଯୋଉ ହେଇଥିଲା, ଏ ପ୍ରତ୍ୟେକ କ୍ଲାଉଡ ବର୍ଷ୍ଟରୁ ଆମକୁ ଶିଖିବାକୁ ପଡିବ କୋଉ ଏରିଆରେ କ୍ଲାଉଡ ବର୍ଷ୍ଟ ହୁଏ। ଯେମିତି ବଦ୍ରିନାଥ ଗୋଟେ ଏରିଆ ହେଲା, ସେଠି କ୍ଲାଉଡ ବର୍ଷ୍ଟ ନିଶ୍ଚୟ ହବ। ତେଣୁ କ୍ଲାଉଡ ବର୍ଷ୍ଟ ହେଲା ପରେ ଯୋଉ ଇମିଡିଏଟ ଯୋଉ ପାଣି ଆସିବ, ଭୟାନକ ବେଗରେ ଯେତେବେଳେ ପାଣି ଆସିବ, ସେ ପାଣିଟା, ସେ ସ୍ରୋତଟା କୋଉ ଦିଗ ଦେଇକିରି ଯିବ, ତାର ଫ୍ଲୋଟା କୋଉ ଦିଗରେ ରହିବ, ସେଗୁଡାକ ଷ୍ଟଡି କରିକିରି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆଗରୁ କରିବାକୁ ପଡିବ। ଯେତେ ପାଣିପାଗ କହୁଛି କି ଅରେଞ୍ଜ ରେଡ୍ ଆଲର୍ଟ କହୁଛି କି ଏତେ ବେଶୀ ବର୍ଷା ହେଇପାରେ, ତେଣୁ ଯଦି ବର୍ଷା ହବ ପାହାଡ ଅଞ୍ଚଳରେ ନିଶ୍ଚୟ କ୍ଲାଉଡ ବର୍ଷ୍ଟ ହବ। ତେଣୁ ସେଥିପାଇଁ ଜାଗଚାରି ରହିବା କଥା। ଏନିୱେ, ଡିପ୍ଲୟମେଣ୍ଟ ଆଗରୁ ଥିଲା, ଏନଡିଏମଏ, ଏସଡିଏମଏ ର ଡିପ୍ଲୟମେଣ୍ଟ ଥିଲା। ବର୍ତ୍ତମାନ ସୈନ୍ୟମାନେ ବି, ଆମର ସୈନ୍ୟବାହିନୀ ମଧ୍ୟ ସେଥିରେ ଲାଗି ସାରିଛନ୍ତି। ସବୁ ପ୍ରକାରର ଇକ୍ୱିପମେଣ୍ଟ ବି ଯାଇଛି, ଯେମିତି ବଡ ବଡ ଦଉଡି ଆଉ ନୌକା, ରବର ନୌକା, ତାପରେ ଖୋଜିବାକୁ ଡଗ୍ ସ୍କ୍ୱାଡ, ପ୍ରତ୍ୟେକ ଜିନିଷ ସେଠି ବର୍ତ୍ତମାନ ଯାଇଛି, ଶିକୁଳି ମଧ୍ୟ ଯାଇଛି। ତେଣୁ ମୁଁ ଯାହା ଚାହୁଁଛି, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତାର ବନ୍ଦୋବସ୍ତ ବହୁତ କରୁଛି, କିନ୍ତୁ ଏ ଟାଇପର ଇନସିଡେଣ୍ଟ ଯେତେବେଳେ ହଉଛି, ଇମିଡିଏଟ ହଉଛି, କିନ୍ତୁ ସେତେବେଳେ ଯୋଉ ଟାଇପର ଫୋର୍ସରେ ପାଣି ଆଉ ମଲବା ଆସିବ, ସେଇଟା ଯୋଉ ଦିଗରେ ଯିବ, ସେ ଦିଗରେ ଯୋଉ ଘର ଥାଉ, ଯୋଉ ଘର, ଯୋଉ ଗାଡି ଥାଉ, ଯୋଉ ସୈନ୍ୟବାହିନୀର କ୍ୟାମ୍ପ ମଧ୍ୟ ଥାଉ, କିଛି ଭଗବାନ କାହାକୁ ମାନନ୍ତିନି, ସେ ସ୍ରୋତ ସମସ୍ତଙ୍କୁ ନେଇକରି ଚାଲିଛି। ତେଣୁ ଏଇ ଟାଇପର ଇନସିଡେଣ୍ଟ ହେଇଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ ମଧ୍ୟ ଅନେକ ଅପରେସନରେ ଏମିତି ସାମିଲ ହୋଇଥିବେ, ଅନେକ ଅପରେସନ କରିଥିବେ। ତ ଏ ସମୟରେ ବିଶେଷ ଭାବରେ ଯେଉଁମାନେ ରେସ୍କ୍ୟୁ ଅପରେସନରେ ସାମିଲ ଅଛନ୍ତି, ସେମାନେ ତ ନିଜର ଯୋଉ 23 ଜଣ ଯବାନ ସେମାନେ ଭାସି ଯାଇଛନ୍ତି, ସେମାନଙ୍କୁ ଖୋଜିବା ଦିଗରେ ସିଭିଲିଆନ୍ସ ମାନଙ୍କୁ, ଲୋକାଲ ଆଡମିନିଷ୍ଟ୍ରେସନର ଏଠି କଣ ଦାୟିତ୍ୱ ରହୁଛି, କିଭଳି ଭାବରେ ସିଭିଲିଆନ୍ସକୁ ଇଭାକୁଏଟ୍ କରାଯିବ? ଯାହା ଆମେ ପୂର୍ବରୁ ମଧ୍ୟ ଭିଜୁଆଲ ଦେଖୁଥିଲୁ, କିଭଳି ଭାବରେ ତାସ ଘର ଭଳି ଘର ଗୁଡ଼ିକ ଭୁଶୁଡି ପଡୁଥିଲା ଏବଂ ସିକିମର ଯୋଉ ଜିଓଗ୍ରାଫିକାଲ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଚ୍ୟାଲେଞ୍ଜେସ୍ କେମିତି ରହିବ ଏବଂ କିଭଳି ଭାବରେ ଏ ରେସ୍କ୍ୟୁ ଅପରେସନ ଚାଲିବ ଆପଣଙ୍କୁ ଲାଗୁଛି?
ବିଲକୁଲ, ଆପଣ କ୍ଲିୟରଲି କହିଲେ। ଆକ୍ଚୁଆଲି ମୁଁ ଗୋଟିଏ ବାଟାଲିୟନ, ଏନଡିଏମ ର ଯୋଉ ଫାର୍ଷ୍ଟ ବାଟାଲିୟନ ଯୋଉଟା କି ଫ୍ଲଡ ପାଇଁ ଗଢା ହେଇଥିଲା, ସେଟା ଗୌହାଟୀ ବାଟାଲିୟନ ବିଏସଏଫ ର, ମୁଁ ସେଟାକୁ ଏନଡିଏମଏ ବାଟାଲିୟନରେ ପ୍ରସ୍ତୁତ କରିଥିଲି। ଆଉ ଯେତେବେଳେ କୋଶିରେ ବନ୍ୟା ହେଇଥିଲା, ସେତେବେଳେ ମୁଁ ନିଜେ ଯାଇଥିଲି। ଆମର ବାଟାଲିୟନ, ଏନଡିଏମଏ ର ବାଟାଲିୟନକୁ ସେଠି ଲଗା ହେଇଥିଲା। କୋଶି ବନ୍ୟାରେ ଲୋକଙ୍କୁ ଥଇଥାନ କରିବା ପାଇଁ, ଉଦ୍ଧାର କରିବା ପାଇଁ ଲଗା ହେଇଥିଲା। ବର୍ତ୍ତମାନ ଯୋଉ ଇନସିଡେଣ୍ଟ ହେଇଛି, ଯେତେବେଳେ କେଦାରନାଥରେ ହେଇଥିଲା, ତପୋବନ ହେଇଥିଲା, ବର୍ତ୍ତମାନ ଯାହା ହେଇଛି ସେଠି ବର୍ତ୍ତମାନ ଦେଖିବାକୁ ପଡିବ। ମେନ୍ କାମ ହଉଛି ଆମର ଡଗ୍ ସ୍କ୍ୱାଡ। ଡଗ୍ ସ୍କ୍ୱାଡ ହିଁ ଚାହିଁବ, କାରଣ ଆମକୁ ବେଶୀ ସମୟ ବର୍ତ୍ତମାନ ଯିବାଟା ଉଚିତ ନୁହେଁ। ଯଦି ବା ମଲବା ଭିତରେ ଆମର କି ପାଣି ଭିତରେ ଲୋକମାନେ, ସୈନ୍ୟମାନେ ଥାଆନ୍ତି ଆଉ ଯୋଉମାନେ ଲାପତା ହେଇଛନ୍ତି, ସିଭିଲିଆନ ଥାଆନ୍ତି, ତାଙ୍କୁ ଯାହା ବି ଉଦ୍ଧାର କରାଯିବ ଇମିଡିଏଟ କରିବାକୁ ପଡିବ, କାରଣ 5 ଘଣ୍ଟା ପରେ ଆଉ ସେମାନେ ରହିପାରିବେନି ତା ଭିତରେ। ତେଣୁ ଏଇ ଟାଇପର ଇନସିଡେଣ୍ଟରେ ଇମିଡିଏଟ କାମ କରିବା ପାଇଁ ଆମର ଡାଇଭର୍ସ ପ୍ଲସ୍ ଡଗ୍ ସ୍କ୍ୱାଡ ଆଉ ପ୍ଲସ୍ ଆମର ଯୋଉ ଇକ୍ୱିପମେଣ୍ଟ, ଆଇସାକ୍ସ ହେଲା, ରୋପ୍ସ ହେଲା, ଶିକୁଳି ହେଲା, ରବର ବୋଟ୍ସ ହେଲା, ଏଇ ସବୁ ଜିନିଷ ନିହାତି ଦରକାର, ଯୋଉଟା କି ଅଲରେଡି ପହଞ୍ଚେଇ ଦିଆହେଇଛି। ଆଉ ସେଥିରେ ଆପଣ ଦେଖନ୍ତୁ, ଆର୍ଥକ୍ୱେକ୍ ହଉ ବା ଫ୍ଲଡ ହଉ, ବା ଏଇ ଟାଇପର କ୍ଲାଉଡ ବଷ୍ଟ ହଉ, ଯେମିତି କେଦାରନାଥ ଆପଣ ହେଲା, ଡଗ୍ ସ୍କ୍ୱାଡ ହିଁ ଜାଣିପାରିଲେ କୋଉଠି ମଲବା ଭିତରେ ଲୋକ ଅଛନ୍ତି ବା ଏନିୱେ ଡେଡ୍ ବଡି ଅଛି। ମୁଁ ତା ବିଷୟରେ କହିବାକୁ ଏତେ ଚାହୁଁନି, କିନ୍ତୁ ଡଗ୍ ସ୍କ୍ୱାଡର ଏଥର କାମ ବହୁତ ବେଶୀ। Dog squad trainers, dog trainers, ଏଇମାନେ ହିଁ ବେଶୀ କାମ କରିପାରିବେ। ପ୍ଲସ୍ your rubber boats, ଶିକୁଳି, ଦଉଡ଼ି, ଏଇ ସବୁ ଜିନିଷ ପ୍ରାୟ ଇସ୍ତେମାଲ କରାଯାଏ।
ନିଶ୍ଚିତ ଭାବରେ ବର୍ତ୍ତମାନ ଇମିଡିଏଟ୍ ଆକ୍ସନ, ତ୍ୱରିତ ବେଗରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଥିଲା, ଇଷ୍ଟ ଏବଂ ନର୍ଥ ସିକିମରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଥିଲା ଏବଂ କାଲି ଯେଭଳି ଭାବରେ ବାଦଲ ଫଟା ବର୍ଷା ଯୋଗୁଁ ଇଏ ସ୍ଥିତି ଉପୁଜିଛି, 23 ଯବାନ ବର୍ତ୍ତମାନ ନିଖୋଜ ଅଛନ୍ତି।
ଆଉ ଚାଲିଛି।
ଧନ୍ୟବାଦ। ଆମ ସହିତ ପ୍ରଭାସ ମିଶ୍ର ଯୋଡ଼ି ହୋଇଥିଲେ, ସିଧାସଳଖ ପୂର୍ବତନ ବିଏସ୍ଏଫ୍ ଏଡିଜି, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସିକିମର ଇଏ ସ୍ଥିତି ବର୍ତ୍ତମାନ ରହିଛି। ଲଗାତାର ଭାବରେ ଆମେ ଅପଡେଟ୍ ଆପଣଙ୍କୁ ଦେବୁ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସିକିମରେ ରେସ୍କ୍ୟୁ ଅପରେସନ ଚାଲିଛି, ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଉଛି, ସେ ବାବଦରେ ମଧ୍ୟ ଅପଡେଟ୍ ଦେବୁ।